ବିଜେଡିର ଅଲିଭା ପୋଷ୍ଟର ବୟ ଭୈରବ ପାଣ୍ଡିଆନ। ଦଳର ଅଫିସିଆଲ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କର ହେଉଛି ଅଧିକ ଗୁଣଗାନ। ବିଜେଡିରୁ ନେଇଛନ୍ତି ସନ୍ନ୍ୟାସ, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ଏବେ ବି ଛାଇ ରହିଛନ୍ତି।
My intent of joining politics was only to assist Naveen Babu, and now consciously I decide to withdraw myself from active politics.
ଅଭିଯୋଗ ଶୁଣାଣିଠୁ ନେଇ ରୂପାନ୍ତରଣର କଥା ଯାଏ, ସବୁଠି ପାଣ୍ଡିଆନଙ୍କର ଜୟ ଜୟକାର। ଦଳୀୟ ୱେବସାଇଟ୍ରେ ପାଣ୍ଡିଆନଙ୍କ ଜୟଗାନ ବିଷୟରେ ଜାଣିଛନ୍ତି ତ ନବୀନ? ଚର୍ଚ୍ଚା, ଦଳୀୟ ୱେବସାଇଟ୍ରେ ପାଣ୍ଡିଆନଙ୍କ ଗୁଣଗାନ ନେତାଙ୍କ ଅସନ୍ତୋଷକୁ ଅଧିକ ତେଜିପାରେ। ବିଜେଡିର ପ୍ରକୃତ ବସ୍ କିଏ, ନବୀନ ନା ପାଣ୍ଡିଆନ? ରାଜନୈତିକ ମହଲରେ ଏବେ ସୃଷ୍ଟି କରିଛି ଏମିତି କିଛି ପ୍ରଶ୍ନବାଚୀ। କାରଣ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଥିବା ଦଳର ଅଫିସିଆଲ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହେଉଛି ଅଧିକ ଜୟ ଜୟକାର। ବିଜେଡି ସରକାରରେ ନବୀନ ନୁହେଁ, ବରଂ ସବୁକିଛି ଯେମିତି ପାଣ୍ଡିଆନ ହିଁ କରୁଥିଲେ ବୋଲି ଏବେ ବି ପ୍ରଚାର କରୁଛି ଦଳର ଏହି ଅଫିସିଆଲ ୱେବସାଇଟ୍। ଅଭିଯୋଗ ଶୁଣାଣିଠୁ ନେଇ ରୂପାନ୍ତରଣର କଥା ଯାଏ, ସବୁଥିରେ ପାଣ୍ଡିଆନଙ୍କ ଜୟ ଜୟକାର ଫଟୋ ଏବେ ବି ଝଲସୁଛି। ଦଳରେ ପାଣ୍ଡିଆନଙ୍କୁ ନେଇ ଲଗାତାର ବିଦ୍ରୋହ ବଢ଼ୁଥିବା ବେଳେ ଅଫିସିଆଲ ୱେବସାଇଟ୍ରେ ଏଭଳି ଗୁଣଗାନ ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ପୁଣି ଥରେ ସରଗରମ କରିଛି। କିଛିଦିନ ତଳେ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ବୁଲିବା ପାଇଁ ବିଜେଡି ହାରିଲା ବୋଲି କହିଥିଲେ।
ସିଏ କ୍ୟାମ୍ପେନ୍ କଲେ, ନବୀନ ବାବୁ ବେଶୀ ବୁଲିଲେନି, ଆଉ ଯୋଉଠି ବୁଲିଲେ ତାଙ୍କ ହାତ ଧରିଲେ କି ଇଏ କିଏ ତାମିଲ ଲୋକ ବୁଲିକି କହୁଛି ନବୀନ ପଟ୍ଟନାୟକ ଥାଉ ଥାଉ ନବୀନ ବାବୁଙ୍କୁ ହରେଇ ଦେଲେ, ବିଜୁ ଜନତା ଦଳକୁ ଧ୍ୱଂସ କରିଦେଲେ।
ପାଣ୍ଡିଆନ। ପାଣ୍ଡିଆନ।
ଆଉ କିଏ?
ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଥିଲେ ବି ନବୀନଙ୍କ ପାଖ ଛାଡ଼ି ନାହାନ୍ତି। ମେଡିକାଲରେ ଦଳୀୟ ନେତାଙ୍କୁ ବି ନବୀନଙ୍କ ପାଖକୁ ଦେଖା କରିବାକୁ ଛାଡ଼ି ନଥିଲେ ବୋଲି କୁହାଯାଇଥିଲା। ଏପରିକି ନବୀନ ମେଡିକାଲରେ ଥିବାବେଳେ ରାଜା ସ୍ୱାଇଁଙ୍କୁ "I am down but not out" କହିଥିବା ନେଇ ଚର୍ଚ୍ଚା ହୋଇଥିଲା। ରାଜା ବି ପାଣ୍ଡିଆନଙ୍କୁ ପାଲଟା ଜବାବ ଦେଇଥିଲେ। ପାଣ୍ଡିଆନଙ୍କୁ କଟାକ୍ଷ କରି ଦଳରୁ ଏହା ଭିତରେ ତଡ଼ା ଖାଇଛନ୍ତି ଶ୍ରୀମୟୀ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ନେତା। ସେହିପରି ବଦ୍ରି ପାତ୍ର, ଅଶୋକ ପଣ୍ଡା ଓ ଅରୁଣ ସାହୁଙ୍କ ଭଳି ଅନେକ ନେତା ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। मैं उस घर में दिया जलाने निकला हूँ जिस घर में सदियों से अंधेरा है।
ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବି ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ।
ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ। ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି କିଛି ନେତା। ତେବେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ଦେଖି ମିସେସ୍ ପାଣ୍ଡିଆନଙ୍କ ଦଳରେ ଏଣ୍ଟ୍ରି ଏବେ ପୋଷ୍ଟପୋନ୍ ବୋଲି କୁହାଯାଉଛି। ଏସବୁ ଭିତରେ ବର୍ତ୍ତମାନ ଦଳୀୟ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ଅଧିକ ଜୟ ଜୟକାର ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।